ଅନ୍ୟପଟେ ଗୃହକାର୍ଯ୍ୟ ଗତିରୋଧ ଭିତରେ ସଂସଦ ଭବନରେ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ବୈଠକରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ବହୁ ବରିଷ୍ଠ କେନ୍ଦ୍ରମନ୍ତ୍ରୀ ବୈଠକରେ ଯୋଗ ଦେଇଥିଲେ। କିଭଳି ସୁରୁଖୁରୁରେ ଗୃହକାର୍ଯ୍ୟ ଚାଲିବ ସେ ନେଇ ବରିଷ୍ଠ ମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ମନ୍ଥନ କରିଥିବା ସୂଚନା ରହିଛି। ତୋମରଙ୍କ ବୟାନ ଉପରେ ପାଲଟା ଜବାବ ଦେଇଛନ୍ତି କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂ। ଦିଗ୍ବିଜୟ କହିଛନ୍ତି, ବିଜେପି ସବୁବେଳେ ଦଙ୍ଗା କରେ, ବିଜେପି ସବୁବେଳେ ଘୃଣା ଓ ହିଂସାର ରାସ୍ତାରେ ରାଜନୀତି କରେ, କିନ୍ତୁ କଂଗ୍ରେସ ସତ ଓ ଅହିଂସା ପଥ ଆପଣାଏ। କାଲି ଦେଶବ୍ୟାପୀ ଚକାଜାମ ଆନ୍ଦୋଳନ ଡାକିଛି ଚାଷୀ ସଂଘ। ତେବେ ଦିଲ୍ଲୀ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଏହି ତିନୋଟି ସ୍ଥାନରେ ଚାଷୀ କରିବେନି ଚକାଜାମ। ଏନେଇ ଆଜି ଘୋଷଣା କରିଛନ୍ତି ଚାଷୀ ନେତା ରାକେଶ ଟିକାୟତ। 72 ଦିନରେ ପହଞ୍ଚିଲାଣି ଚାଷୀ ଆନ୍ଦୋଳନ। ତିନି କୃଷି ଆଇନକୁ ବିରୋଧ କରି ଦିଲ୍ଲୀର ବିଭିନ୍ନ ସୀମାରେ ଆନ୍ଦୋଳନ କରୁଛନ୍ତି ଚାଷୀ। ବିଶେଷ କରି ସିଙ୍ଘୁ, ଟିକ୍ରି ଓ ଗାଜିପୁରରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ଦିଲ୍ଲୀ ସୀମାବର୍ତ୍ତୀ ଇଲାକାରେ ଅଧିକ କଡ଼ାକଡ଼ି କରାଯାଇଛି ସୁରକ୍ଷା ବନ୍ଦୋବସ୍ତ। ଟିକ୍ରି, ସିଙ୍ଘୁ ଓ ଗାଜିପୁରକୁ ଜଗି ରହିଛନ୍ତି ସୁରକ୍ଷାକର୍ମୀ। ଚକାଜାମ ସମୟରେ ଯେଭଳି ଦିଲ୍ଲୀରେ ଚାଷୀ ପ୍ରବେଶ ନ କରିବେ ଏହାକୁ ନେଇ ଦିଲ୍ଲୀ ପୋଲିସ ଅଣ୍ଟା ଭିଡ଼ିଛି। ଦିଲ୍ଲୀ ହରିୟାଣା ସିଙ୍ଘୁ ବର୍ଡରରେ ତିନି ସ୍ତର ବିଶିଷ୍ଟ ସିମେଣ୍ଟର ବ୍ୟାରିକେଡ୍ ନିର୍ମାଣ କରାଯାଇଛି। କାଲି ଦେଶବ୍ୟାପୀ ଚାଷୀ କରିବେ ଚକାଜାମ। ଉତ୍ତରପ୍ରଦେଶ ଓ ଦିଲ୍ଲୀ ଉତ୍ତରପ୍ରଦେଶ ସୀମାରେ ଚାଷୀଙ୍କ ଉତ୍ପାତ ଆଶଙ୍କା ଅଧିକ ରହିଛି। ତେଣୁ ଏଠାରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। କାଲି ହେବ ସାରା ଦେଶରେ ଚକାଜାମ। ତିନି କୃଷି ଆଇନକୁ ବିରୋଧ କରି କାଲି ଚାଷୀ ସଂଗଠନ ଦେଶବ୍ୟାପୀ ଚକାଜାମ ଡାକରା ଦେଇଛନ୍ତି। ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ଚକାଜାମ କରାଯିବ। ଅନ୍ୟପଟେ ଏନେଇ ଆଜି ଦିଲ୍ଲୀ ପୋଲିସ ଉଚ୍ଚସ୍ତରୀୟ ବୈଠକ ଡାକିଛି। ସୋସିଆଲ ମିଡିଆ ଉପରେ ନଜର ରଖିଛି ଦିଲ୍ଲୀ ପୋଲିସ। ଯେପରି କୌଣସି ମିଥ୍ୟା ଘୃଣା ଖବର ଅପପ୍ରଚାର ନ ହୁଏ ତାହା ଉପରେ ନଜର ରଖିଛି ଦିଲ୍ଲୀ ପୋଲିସ। ଜାନୁଆରୀ 26 ଗଣତନ୍ତ୍ର ଦିବସରେ ଦିଲ୍ଲୀରେ ଚାଷୀ କରିଥିଲେ ଟ୍ରାକ୍ଟର ରାଲି। ଏହି ସମୟରେ ରାଜଧାନୀରେ ତାଣ୍ଡବ କରିଥିଲେ ଚାଷୀ। ଚାଷୀ ଓ ପୋଲିସ ଭିତରେ ସାଂଘାତିକ ସଂଘର୍ଷ ପୁରା ଦେଶ ଦେଖିଥିଲା। ଏବେ ଆସିଛି ଘଟଣା ଦିନର ଆଉ କିଛି ତାଜା ଫଟୋ। ଘଟଣା ଦିନ କିଛି ବ୍ୟକ୍ତି ଚେହେରା ବଦଳାଇ ଛଦ୍ମବେଶରେ ଓ ମୁଖା ପିନ୍ଧି ସେଠାରେ ପହଞ୍ଚି ପୋଲିସ ଉପରକୁ ଆକ୍ରମଣ କରୁଥିବା ବେଳେ ଫଟୋ ଏବେ ଜାରି କରିଛି କ୍ରାଇମବ୍ରାଞ୍ଚ ଓ ନ୍ୟାସନାଲ ଫରେନ୍ସିକ୍ ଟିମ୍। ଦିଲ୍ଲୀ ପୋଲିସ ଓ କ୍ରାଇମବ୍ରାଞ୍ଚ ଏବେ ଏହି ଦୁର୍ବୃତ୍ତଙ୍କ ଖୋଜ ଆରମ୍ଭ କରିଛି। ତେବେ ଏହିସବୁ ଫଟୋକୁ ନେଇ ନୂଆ ସନ୍ଦେହ ସୃଷ୍ଟି ହୋଇଛି। ପ୍ରକୃତରେ ଜାନୁଆରୀ 26 ଘଟଣା ଆକସ୍ମିକ ଭାବେ ଥିଲା ନା ଏହା ପାଇଁ କରାଯାଇଥିଲା କୌଣସି ସୁପରିକଳ୍ପିତ ଷଡ଼ଯନ୍ତ୍ର, ଏହାକୁ ନେଇ ଉଠିଛି ପ୍ରଶ୍ନ। ମୁମ୍ବାଇରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ମନଖୁର୍ଦ ଅଞ୍ଚଳରେ ଥିବା ଏକ କବାଡ଼ିଆ ଦୋକାନରେ ଗୋଦାମରେ ଅଗ୍ନିକାଣ୍ଡ ଘଟିବା ପରେ ଏହା କ୍ରମଶଃ ବ୍ୟାପିବା ସହ ଭୟଙ୍କର ହୋଇଥିଲା। ଘଟଣାସ୍ଥଳରେ 20ରୁ ଅଧିକ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘଟଣାରେ କୌଣସି ମୃତାହତର ସୂଚନା ନାହିଁ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅଗ୍ନିକାଣ୍ଡ ଏତେ ଭୟାବହ ଥିଲା, 10ରୁ 15 ଫୁଟ ଉଚ୍ଚ ଯାଏ ନିଆଁ ଉଠୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳ କଳା ଧୂଆଁରେ ବୁଡ଼ି ରହିଛି। କାଲିଠୁ ଆଗାମୀ 5 ଦିନ ପାଇଁ ପଶ୍ଚିମବଙ୍ଗରେ ଶକ୍ତି ପ୍ରଦର୍ଶନ କରିବ ବିଜେପି। ସାରା ରାଜ୍ୟରେ ବିଜେପି କରିବ ପରିବର୍ତ୍ତନ ରଥଯାତ୍ରା। ଏନେଇ ବିଜେପିକୁ ମିଳିଛି ରାଜ୍ୟ ପୋଲିସର ଅନୁମତି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କାଲିଠୁ ବଙ୍ଗରେ ପରିବର୍ତ୍ତନ ରଥଯାତ୍ରା ଆରମ୍ଭ କରିବେ। ଏହି କାର୍ଯ୍ୟକ୍ରମ ଆଗାମୀ 5 ଦିନ ଧରି ଚାଲିବ। ଅନ୍ୟପଟେ ଆଜି ନିର୍ବାଚନ କମିଶନଙ୍କୁ ଭେଟିଛି ପ୍ରଦେଶ ବିଜେପି ପ୍ରତିନିଧି ମଣ୍ଡଳୀ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଆଜି ବିଧାନସଭାରେ ବଜେଟ୍ ଉପସ୍ଥାପନ କରାଯାଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ବଜେଟ୍ ଅଭିଭାଷଣ ରଖିବା ସମୟରେ ବିରୋଧୀଙ୍କ ବିରୋଧରେ ସମ୍ମୁଖୀନ ହୋଇଛନ୍ତି। ଗୃହରେ ଜୟ ଶ୍ରୀରାମ ନାରା ବିଜେପି ଦେବା ଫଳରେ ରାଗି ଉଠିଥିଲେ ମମତା ବାନାର୍ଜୀ। ଅଧିବେଶନରେ ରାଜ୍ୟପାଳଙ୍କୁ ଡକାଯାଇ ନଥିବାରୁ ଅସନ୍ତୋଷ ଜାହିର କରି ବିଜେପି ବିଧାୟକ ଗୃହରୁ ୱାକଆଉଟ୍ କରିଥିଲେ। ତିନୋଟି ଦାବି ନେଇ ଆଜି ନିର୍ବାଚନ କମିଶନଙ୍କୁ ଭେଟିଛନ୍ତି ପଶ୍ଚିମବଙ୍ଗ ପ୍ରଦେଶ ବିଜେପି ପ୍ରତିନିଧିମଣ୍ଡଳୀ। ଆଗାମୀ ବିଧାନସଭା ନିର୍ବାଚନ ସୁରୁଖୁରୁରେ କରିବା ପାଇଁ ଅଣ୍ଟା ଭିଡ଼ିଛି ବିଜେପି। ବିଜେପିର ତିନୋଟି ଦାବି ରହିଛି। ଦାଗୀ ଅଧିକାରୀଙ୍କୁ ନିର୍ବାଚନ ପ୍ରକ୍ରିୟାକୁ ଦୂରେଇ ରଖିବା, ଅଧିକରୁ ଅଧିକ ପର୍ଯ୍ୟାୟରେ ମତଦାନ କରିବା ଓ ପୋଲିଂ ବୁଥରେ କେନ୍ଦ୍ରୀୟ ସୁରକ୍ଷା ବଳଙ୍କୁ ମୁତୟନ କରିବା। ଦିଲ୍ଲୀ ବିମାନ ବନ୍ଦରରୁ ଆତଙ୍କବାଦୀ ଗିରଫ। ଜୈଶ ଏ ମହମ୍ମଦର ଏହି ଆତଙ୍କବାଦୀ କତାରରୁ ଦିଲ୍ଲୀ ଆସିଥିବା ସମୟରେ ପୋଲିସ ଗିରଫ କରିଛି। ଗିରଫ ଆତଙ୍କବାଦୀ ନାଁ ମୁନିବ ଅହମ୍ମଦ ସୋଫି ଓ ତା ଘର ଜମ୍ମୁ କାଶ୍ମୀର ଅନନ୍ତନାଗରେ ବୋଲି ଜଣାପଡ଼ିଛି। ମୁନିବ କତାରରୁ ରହି ଆତଙ୍କୀ ସଂଗଠନର ନେଟୱାର୍କ ଚଳାଇବା ସହ ଜୈଶ ପାଇଁ ପାଣ୍ଠି ସଂଗ୍ରହ କରୁଥିଲା। ମୁନିବ ନାଁରେ ଲୁକ୍ଆଉଟ୍ ନୋଟିସ୍ ଜାରି କରାଯାଇଥିଲା। ତେବେ ଅଧିକ ଜେରା ପାଇଁ ଗିରଫ ଆତଙ୍କବାଦୀକୁ ଦିଲ୍ଲୀରୁ ଜମ୍ମୁ କାଶ୍ମୀରକୁ ଅଣାଯାଇଛି। ତାମିଲନାଡୁ ସରକାର ଆଜି ବଡ଼ ଘୋଷଣା କରିଛନ୍ତି। ରାଜ୍ୟବାସୀଙ୍କୁ ମାଗଣା କରୋନା ଟିକା ଦିଆଯିବା ନେଇ ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଇ ପଲାନିସ୍ୱାମୀ। ପୂର୍ବରୁ ପଞ୍ଜାବ ଓ ପଶ୍ଚିମବଙ୍ଗରେ ମଧ୍ୟ ରାଜ୍ୟବାସୀଙ୍କ ପାଇଁ ମାଗଣା କରୋନା ଟିକା ଘୋଷଣା କରିସାରିଛନ୍ତି।
ଉତ୍ତର ଭାରତରେ ପୁଣି ଫେରିଛି ହାଡ଼ଭଙ୍ଗା ଶୀତ। ଏଥିସହ ପାହାଡ଼ିଆ ରାଜ୍ୟରେ ମଧ୍ୟ ଜାରି ରହିଛି ତୁଷାରପାତ। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଓ ଜମ୍ମୁ କାଶ୍ମୀରରେ ଜାରି ରହିଛି ପ୍ରବଳ ତୁଷାରପାତ। ସବୁଠି ଜମିଛି ବରଫର ମୋଟା ଆସ୍ତରଣ। ଏହି ସବୁ ସ୍ଥାନରେ ସର୍ବନିମ୍ନ ତାପମାତ୍ରା -0 ଡିଗ୍ରୀ ତଳକୁ ରହିଛି। ଅନ୍ୟପଟେ ଦିଲ୍ଲୀ ସହ ଉତ୍ତର ଭାରତର କିଛି ରାଜ୍ୟରେ ହାଲକା ବର୍ଷା ହେବା ପରେ ପାରଦ ପୁଣି କମିଛି। କେନ୍ଦ୍ର ପାଣିପାଗ ବିଭାଗ ସୂଚନା ଅନୁସାରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ପାଣିପାଗର ସ୍ଥିତି ସମାନ ରହିବ। ବାଙ୍ଗାଲୋରରେ ଚାଲିଥିବା ଏରୋ ଇଣ୍ଡିଆ 2021 ଶେଷ ହୋଇଛି। ଗତ 2 ଦିନ ହେବ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମର ଆଜି ଥିଲା ଦ୍ୱିତୀୟ ତଥା ଅନ୍ତିମ ଦିନ। ଏରୋ ଶୋର ପ୍ରତିରକ୍ଷା ମନ୍ତ୍ରଣାଳୟ ବିଭିନ୍ନ ଯୁଦ୍ଧ ଜାହାଜ, ବିମାନ, ହେଲିକପ୍ଟର ଉପକରଣ ପ୍ରଦର୍ଶନୀ ମଧ୍ୟ କରାଯାଇଥିଲା। ବାଙ୍ଗାଲୋର ଆକାଶରେ ଭାରତୀୟ ବାୟୁସେନା ନିଜର ପରାକ୍ରମ ଦେଖାଇଛି। ସେନାର ଯୁଦ୍ଧ ବିଭିନ୍ନ ପ୍ରକାର ପ୍ରକାଶ ଲଢୁଆ ବିମାନ କଳାକୌଶଳ ପ୍ରଦର୍ଶନ କରୁଛନ୍ତି। ବାୟୁସେନାର ପରାକ୍ରମରେ କମ୍ପିଛି ପୁରା ବାଙ୍ଗାଲୋର ଆକାଶ। ଏରୋ ଶୋର 45ଟି ବିମାନ ଓ ହେଲିକପ୍ଟର ଅଂଶଗ୍ରହଣ କରିଥିଲେ। ପ୍ରତି 2 ବର୍ଷ ବ୍ୟବଧାନରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ଏଥରକ ଏରୋ ଇଣ୍ଡିଆର 13ତମ ସଂସ୍କରଣ ଆୟୋଜିତ ହୋଇଥିଲା। ପ୍ରଥମ ଥର ପାଇଁ ଲଢୁଆ ହେଲିକପ୍ଟର ସୂର୍ଯ୍ୟକିରଣ ଓ ସାରଙ୍ଗ ପ୍ରଥମ ଥର ପାଇଁ ନିଜର ପରାକ୍ରମ ଦେଖାଇଛି। ବାଙ୍ଗାଲୋରରେ ଆୟୋଜିତ ଷ୍ଟାର୍ଟଅପ୍ 2021ରେ ଯୋଗ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗତ 4 ଦିନ ହେବ ବାଙ୍ଗାଲୋରରେ ଚାଲିଛି ଏହି କାର୍ଯ୍ୟକ୍ରମ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆଜି ନୂଆ କ୍ରେଡିଟ୍ ପଲିସି ଘୋଷଣା କରିଛି। ଏଥିରେ ସୁଧହାର ପୂର୍ବ ଭଳି ଅପରିବର୍ତ୍ତିତ ରହିଛି। ରେପୋ ରେଟ୍ 4% ରହିଥିବା ବେଳେ ରିଭର୍ସ ରେପୋ ରେଟ୍ 3.35% ରହିଛି। ସେହିଭଳି 2021-2022ରେ ଜିଡିପି 10.5% ରହିବା ଅନୁମାନ କରାଯାଉଛି। ବଜେଟ୍ରେ ଏହା 11 ଦଶମିକ ରହିଥିବା ବେଳେ ଶକ୍ତିକାନ୍ତ ଦାସ ଏହି ସୂଚନା ଦେଇଛନ୍ତି। ବଜେଟ୍ ପରେ ପ୍ରଥମ ଥର ଲାଗି ଆରବିଆଇ ନୂଆ କ୍ରେଡିଟ୍ ପଲିସି ଘୋଷଣା କରିଛି। କରୋନା ଟିକା ପ୍ରସ୍ତୁତକାରୀ କମ୍ପାନୀ ଫାଇଜର ଆଣ୍ଡ ବାୟୋଟେକ୍ ଭାରତରେ ଏହାର ଜରୁରୀକାଳୀନ ବ୍ୟବହାର ନେଇ ଆବେଦନକୁ ପ୍ରତ୍ୟାହାର କରିନେଇଛି। ଜାତୀୟ ସମ୍ବାଦ ସରବରାହ ସଂସ୍ଥା ରଏଟର ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଭାରତରେ ଫାଇଜର ଟିକାର ବ୍ୟବହାର ନେଇ ପରିବେଶ ଅନୁକୂଳ ନୁହେଁ। ବିଭିନ୍ନ ଦିଗକୁ ଅନୁଧ୍ୟାନ କରିବା ପରେ ଫାଇଜର ଭାରତରେ ଏହାର ଜରୁରୀକାଳୀନ ବ୍ୟବହାର ଆବେଦନକୁ ପ୍ରତ୍ୟାହାର କରିନେଇଛି। ଦେଶରେ ଏବେ ଦୁଇଟି କରୋନା ଟିକା ବ୍ୟବହାର ହେଉଛି। ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା କୋଭାକ୍ସିନ୍ ଏବଂ ସେରମ୍ ଇନ୍ଷ୍ଟିଚ୍ୟୁଟ୍ ନିର୍ମାଣ କରିଥିବା କୋଭିସିଲ୍ଡ ଟିକାକୁ କରୋନା ମୁକାବିଲାରେ ବ୍ୟବହାର କରାଯାଉଛି। ଦେଶରେ ହ୍ରାସ ପାଉଛି କରୋନାର ପ୍ରଭାବ। ଦୈନନ୍ଦିନ ସଂକ୍ରମଣ କମ୍ ହେଉଥିବା ବେଳେ ସୁସ୍ଥ ସଂଖ୍ୟା ବୃଦ୍ଧି ପାଉଛି। ଗତ 24 ଘଣ୍ଟାରେ ସାରା ଦେଶରୁ ଚିହ୍ନଟ ହୋଇଛନ୍ତି 12,408 ନୂଆ ଆକ୍ରାନ୍ତ। ସକ୍ରିୟ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ହ୍ରାସ ପାଉଛି। ଆଜି 15,852 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦେଶରେ କରୋନା ସଂକ୍ରମିତଙ୍କ ମୋଟ ସଂଖ୍ୟା ରହିଛି 1,08,02,591। ସୁସ୍ଥଙ୍କ ସଂଖ୍ୟା ପହଞ୍ଚିଛି 1,04,96,308ରେ। ଦେଶର ସୁସ୍ଥ ହାର 96% ରହିଛି।